ଏଥୁ ଅନନ୍ତରେ ଶୁଣ ଅପୂର୍ବ କାହାଣୀ, ବିଲ୍ୱ ବୃକ୍ଷ ଉପୁଜିବା ଚରିତକୁ ଶୁଣି। ସୈନ୍ୟକାଦି ଋଷିଗଣ କୃତ୍ୟ କୃତ୍ୟ ହୋଇ, ପୁଣି ପଚାରିଲେ ସନତ କୁମାରଙ୍କୁ ଚାହିଁ। ନିର୍ଗୁଣ ନିର୍ଲେପ ଯେଉଁ ପ୍ରଭୁ ସଦାନନ୍ଦ, ଯାହାକୁ ବୋଲାନ୍ତି ଜଗତରେ ଆଦିକନ୍ଦ। ରୂପବନ୍ତ ହୋଇ କିମ୍ପା ସେ ହୋଇଲେ ଜାତ, ଆମ୍ଭଙ୍କୁ ବିସ୍ତାରି ତାହା କହ ତପୋବନ୍ତ। କିମ୍ପାଇଁ ସେ ଜନ୍ମ ହେଲେ, କଲେ କେଉଁ କର୍ମ, ଶୁଣିଲେ ପରତେ ଯିବୁ ନ ଦଣ୍ଡିବ ଯମ। ଏହା ଶୁଣି ହରଷରେ ସନତ କୁମାର, କହିଲେ ଶିବଙ୍କୁ ଚିତ୍ତେ ଚିନ୍ତି ବାରମ୍ବାର। ଏକାଗ୍ର ମାନସ ହୋଇ ଋଷି ଗଣେ ଶୁଣ, ଏ ଚରିତ ଶୁଣି ଅନ୍ତେ ଯିବ ଶିବ ସ୍ଥାନ। ବ୍ରହ୍ମାଙ୍କର ଅଂଶ ଘେନି ତ୍ରିପୁରା ଅସୁର, ଜାତ ହୋଇ ତତକ୍ଷଣେ ହେଲା ବଳିୟାର। ଦିନେ ବିଚାରିଲା ମନ ମଧ୍ୟ ସେ ଦଇତ, କିପରି 14 ପୁର ହେବ ମୋ ଆୟତ। ଦେବଙ୍କୁ ସ୍ୱର୍ଗରୁ ଯେବେ କରିବି ମୁଁ ଦୂର, ତେବେ ଯାଇ ମନ ମୋର ହୋଇବ ସୁସ୍ଥିର। ଏମନ୍ତ ବିଚାରି ପୂର୍ବ ମୁଖ ହୋଇଗଲା, ପୂର୍ବ ଅଞ୍ଚଳରେ ଯାଇ ପ୍ରବେଶ ହୋଇଲା। ଶୁଚିମନ୍ତ ହୋଇଣ ସେ ପୂର୍ବ ମୁଖେ ବସି, ବ୍ରହ୍ମାଙ୍କ ଚରଣ ଧ୍ୟାନ କଲା ଅହର୍ନିଶି। ଜଳପାନେ ବଞ୍ଚିଲା ସେ 10 ସମ୍ବତ୍ସର, ତହିଁ ପରେ ପୁଣି ଜଳପାନ କଲା ଦୂର। ଊର୍ଦ୍ଧ୍ୱମୁଖ ହୋଇଣ ସେ ପବନ ଆହାର, 10 ବର୍ଷ ଛିଡ଼ା ହେଲା ପାଦ ଗୋଟି କର। ପଞ୍ଚାଗ୍ନିର ତାପ ସହି ପୁଣି ଗ୍ରୀଷ୍ମ କାଳେ, ହିମକାଳ କଟାଇଲା ବୁଡ଼ି ଶୀତ ଜଳେ। ବର୍ଷା ଋତୁ ସମୟରେ ଗିରି ଶିଖେ ବସି, ବ୍ରହ୍ମାଙ୍କ ଚରଣ ଧ୍ୟାନ କଲା ଅହର୍ନିଶି। ଏହି ନିୟମରେ ଗତ ହେଲା କେତେ କାଳ, ବ୍ରହ୍ମାଙ୍କୁ ନ ପାଇ ଦୈତ୍ୟ ମନରେ ବିକଳ। ତହୁଁ ବୃକ୍ଷ ଡାଳେ ପାଦ ଛନ୍ଦି ମହାବଳୀ, ଅଧୋମୁଖେ ଓଲଟିଲା ତଳେ ଅଗ୍ନି ଜାଳି। ଧୂମ୍ରପାନ କରିଣ ସେ ହୋଇ ଅଧୋମୁଖ, ଅଜଣା ଜପିଲା ଅଙ୍ଗେ ସହି ଘୋର ଦୁଃଖ। ଦୁଷ୍କର ତପସ୍ୟା ସେ ଯେ କଲା ଅବହେଳେ, ନିଜ ଅଙ୍ଗୁ ମାଂସ କାଟି ପକାଏ ଅନଳେ। ବିବିଧ ପ୍ରକାରେ କରି ବ୍ରହ୍ମାଙ୍କର ସ୍ତୁତି, ବିଚାରଇ ତ୍ରିପୁରେ ମୁଁ ହେବି ଅଧିପତି। ନୋହିଲେ ଦେହ ନିଶ୍ଚୟ କରିବି ବିନାଶ, ବିଧାତାଙ୍କୁ ଲାଗି ଏହି ବ୍ରହ୍ମ ହତ୍ୟା ଦୋଷ। ଏପରି କରନ୍ତେ ଘୋର ତପ ଦିନ ଦିନ, ବ୍ରହ୍ମାଙ୍କର ବେନି ଜାନୁ ହେଲା କମ୍ପମାନ। ଧ୍ୟାନରେ ଜାଣିଲେ ବ୍ରହ୍ମା ତ୍ରିପୁରର ତପ, ଅତି ଉଗ୍ର ହେତୁ ଲୋକେ ଲଭନ୍ତି ସନ୍ତାପ। ଏମନ୍ତ ଚିନ୍ତି ସେ ତହୁଁ ମରାଳରେ ବସି, ଉଦୟ ପର୍ବତ ଶିଖେ ପ୍ରବେଶିଲେ ଆସି। ବୋଲନ୍ତି ତ୍ରିପୁର ତୁହ ମାଗି ଘେନ ବର, ସନ୍ତୁଷ୍ଟ ହୋଇଲୁ ଆମ୍ଭେ ତପରେ ତୋହର। ବ୍ରହ୍ମାଣ୍ଡ ଈଶ୍ୱର ଆମ୍ଭେ ଅଟୁ ପିତାମହ, କେଉଁ ବର ଇଚ୍ଛା ତୋର ତାହା ଦେବୁ କହ। ବ୍ରହ୍ମାଙ୍କ ମୁଖରୁ ଦୈତ୍ୟ ଏ ବଚନ ଶୁଣି, କହିଲା ମସ୍ତକ ପରେ ଯୋଡ଼ିବେନି ପାଣି। ଯେବେ ଧାତା ମୋହଠାରେ ହୋଇଲ ପ୍ରସନ୍ନ, ତିନି ପୁରେ ବା ହୋଇବେ କେ ମୋତେ ସମାନ। ଇନ୍ଦ୍ର ଆଦି ଦଶ ଦିଗ ପାଳେ ନାଗ ନର, କେ ସମ ନୋହିବେ ଜିଣିବି ମୁଁ ଚରାଚର। ତ୍ରିପୁର ବିଜୟୀ ମୁଁ ଯେ ହେବି ତବ ଜ୍ଞାନେ, ଶ୍ରୀବିଷ୍ଣୁଙ୍କୁ ଆଦି ଜୟ କରିବି ସମରେ। ମୋ ତୁଲରେ କେହି ଜଣେ ନ ହୋଇବେ ସମ, ତିନି ପୁର ମଧ୍ୟେ ଖ୍ୟାତ ହେବ ମୋର ନାମ। ତ୍ରିଭୁବନ ଯେ ଭେଦିବ ବିନ୍ଧି ଏକ ବାଣ, ତାର ହସ୍ତରେ ମୋହର ହୋଇବ ମରଣ। କହନ୍ତି ଯେ ମହାମୁନି ଦୈତ୍ୟର ଏ ବାଣୀ, ଶୁଣି ହେଉ ବୋଲି କହିଗଲେ କୁଶପାଣି। ତଦନ୍ତେ ତ୍ରିପୁରାସୁର ନିଜ ପୁରେ ଗଲା, ସମସ୍ତ ଦୈତ୍ୟଙ୍କୁ ଯାହା କଲା ତା କହିଲା। ପୁଣି ନିଶାଚର ଗଣ ହେଲେ ଅତି ତୋଷ, ଏଥୁ ଅନନ୍ତରେ ସର୍ବେ ଶୁଣ ଦିବ୍ୟ ରସ। ଜିତିଲା ତ୍ରିପୁର ସୈନ୍ୟ ସାଜି ମଧ୍ୟ ପୁର, ଖଟିଲେ ତା ପାଦ ତଳେ ସବୁ ନରେଶ୍ୱର। ଧନ ଭଣ୍ଡାର ଦେଇ ଯେତେ କଲା ସବୁ ଠୁଳ, ପୁଣି ସଙ୍ଗେ ସୈନ୍ୟ ଘେନି ଜିତିଲା ପାତାଳ। ସକଳ ନାଗକୁ ନିଜ ଆୟତରେ ରଖି, ଆଣିଲା ବହୁତ ରତ୍ନ ଆଉ କ୍ରୋଧ ଉପେକ୍ଷି। ତଦନ୍ତେ ସ୍ୱର୍ଗକୁ ଦୈତ୍ୟ ଗଲା କଟକାଇ, ଚଳିଲେ ଅସୁର ବଳ ମହାକୋପୀ ହୋଇ।